45 କିଲୋଗ୍ରାମ ଗଞ୍ଜେଇ ଜବତ, କାର୍ ସହ ଅଭିଯୁକ୍ତମାନେ ଗିରଫ। କନ୍ଧମାଳ ଜିଲ୍ଲାରୁ ଏକ କାର୍ ଯୋଗେ ଭୁବନେଶ୍ୱରକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଗୁରୁବାର ମାଡ଼ି ବସିଛି ଭଞ୍ଜନଗର ଅବକାରୀ ବିଭାଗ। ଅବକାରୀ ଟିମ୍ ଫୁଲବାଣୀ ଭଞ୍ଜନଗର ବ୍ରହ୍ମପୁର ରାସ୍ତା ବାଉଁଶଲୁଣ୍ଡି ବାଇପାସ୍ ଛକ ନିକଟରେ ଚଢ଼ାଉ କରି 45 କିଲୋଗ୍ରାମ ଗଞ୍ଜେଇ ସହ ଏକ କାରକୁ ଜବତ କରିଛି। ଏହି ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ସାମନ୍ତରାପୁରର ପ୍ରଦୀପ ବିଷୋୟୀ, କୋଦଳା ଥାନା ଦାନପୁର ଗାଁର ବାବୁଲ ଭୂଇଁଆ ଓ ଜଗନ୍ନାଥ ବିଷୋୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ଏଏସ୍ଆଇ ଅଲିଭା ମାଝୀ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଗୁରୁବାର ଗିରଫ ତିନି ଜଣ ଏକ କାରରେ ଗଞ୍ଜେଇ ଧରି କନ୍ଧମାଳ ଜିଲ୍ଲାରୁ ଭାୟା ଭଞ୍ଜନଗର ଦେଇ ଭୁବନେଶ୍ୱର ଅଭିମୁଖେ ଆସୁଥିଲେ। ଅବକାରୀ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଭଞ୍ଜନଗର ଅବକାରୀ ଟିମ୍ ଫୁଲବାଣୀ ଭଞ୍ଜନଗର ବ୍ରହ୍ମପୁର ରାସ୍ତା ବାଉଁଶଲୁଣ୍ଡି ବାଇପାସ୍ ଛକ ନିକଟରେ କାରକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଗାଡ଼ି ମଧ୍ୟରୁ ଦୁଇଟି ଜରି ଅଖା ଭର୍ତ୍ତି ଗଞ୍ଜେଇ ବାହାରିଥିଲା। ପରେ ଜବତ ଗଞ୍ଜେଇକୁ ମାଜିଷ୍ଟ୍ରେଟ୍ ଫକୀର ଜୀବନଜ୍ୟୋତି ନାୟକଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା। ଏହି ମାମଲାରେ ଅବକାରୀ ବିଭାଗ ଏକ ମାମଲା ରୁଜୁ କରି ତିନି ଜଣଙ୍କୁ କୋର୍ଟ ଚାଲାଣ କରିଛି। ଅବକାରୀ ନିରୀକ୍ଷକ ଡମ୍ବୁରଧର ହରିଜନ, ଏସ୍ଆଇ ଅଲିଭା ମାଝୀଙ୍କ ସମେତ ଅବକାରୀ ଟିମ୍ ଚଢ଼ାଉରେ ସାମିଲ ଥିଲେ।
ହଁ, ଆଜି ଆକ୍ଚୁଆଲି ଆମର ପୂଜା ପାର୍ବଣକୁ ଲକ୍ଷ୍ୟରେ ରଖି ଯୋଉ ଆମର କମିଶନର ସାର୍ ଗୋଟେ ସ୍ପେଶାଲ ଡ୍ରାଇଭ୍ ପ୍ରୋଗ୍ରାମ ଚଲେଇଛନ୍ତି, ଅଲରେଡ଼ି 1 ତାରିଖରୁ ଷ୍ଟାର୍ଟ ହେଇଗଲାଣି, 1ରୁ 30 ପର୍ଯ୍ୟନ୍ତ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ତ as per the direction of our excise superintendent sir Ganjam, ତ ଆମେ ରେଗୁଲାର ପେଟ୍ରୋଲିଂ କରୁ। ପେଟ୍ରୋଲିଂ ଟାଇମ୍ରେ ଯେତେବେଳେ ଆଜି ସକାଳୁ ଆମେ ଫେରୁଥିଲୁ, ଆମେ ଏଇଠି ହିଁ ଆମ ବାଇପାସ୍ ରୋଡ଼ରେ ହିଁ ଦେଖିଲୁ ଗୋଟେ ଗାଡ଼ିଟେ ଆମକୁ ବହୁତ ଜୋରରେ ସ୍ପିଡ଼ରେ ଓଭରଟେକ୍ କଲା। ଗୋଟେ ମେଟାଲିକ୍ ସିଲଭର କଲର୍ର ଗୋଟେ ଏର୍ଟିଗା ଗାଡ଼ିଟେ ଆମକୁ ଓଭରଟେକ୍ କଲା। ଆମେ ଦେଖିଲୁ ସେ ବହୁତ ଜୋରରେ ଯାଉଛି ଆଉ ତାକୁ ଆମକୁ ଟିକେ ଡାଉଟ୍ ହେଲା ବୋଲି ଆମେ ତାକୁ ବାଉଁଶଲୁଣ୍ଡି ସେ ଯୋଉ ସ୍କୋୟାର ପାଖରେ, ବାଇପାସ୍ ସ୍କୋୟାର ପାଖରେ ତାକୁ ଅଟକେଇଥିଲୁ। ସେ ଅଟକେଇଲା ପରେ ସେଥିରେ ତିନି ଜଣ ଆକ୍ୟୁଜ୍ ଥିଲେ। ତିନି ଜଣ ଆକ୍ୟୁଜ୍ ଥିଲେ ଆଉ ଦିଟା ବସ୍ତା ଥିଲା। ବସ୍ତା ଦିଟାକୁ ଆମେ ଆମର ମାଜିଷ୍ଟ୍ରେଟ୍ ସାର୍ଙ୍କୁ ରିକ୍ୱିଜିସନ୍ ଇମିଡ଼ିଏଟ୍ ଦେଇଥିଲୁ। ଆସିଲା ପରେ, ସାର୍ ପହଞ୍ଚିଲା ପରେ ଯେତେବେଳେ ରିକଭର କରାହେଇଥିଲା, ସେତେବେଳେ ଦିଟା ବସ୍ତାରେ ଗଞ୍ଜେଇ ଫୁଲ୍ ଥିଲା। ଗୋଟେ ବସ୍ତାରେ 25 କେଜି, ଗୋଟେ ବସ୍ତାରେ 20 କେଜି, ଟୋଟାଲ 45 କେଜିର ଗଞ୍ଜେଇ ସେଠୁ ରିକଭର ହେଇଥିଲା। ତିନି ଜଣ ଆକ୍ୟୁଜ୍ ବାହାରିଥିଲେ। ଆକ୍ୟୁଜ୍ ମାନେ ସେମାନଙ୍କ କହିବା ଅନୁସାରେ ସେମାନେ ଫୁଲବାଣୀରୁ ଆସୁଥିଲେ ବୋଲି, ଫୁଲବାଣୀରୁ ସେମାନେ କୋଦଳା ଏରିଆର ଲୋକ, ଯୋଉଟାକି କୋଦଳାକୁ ଟ୍ରାନ୍ସପୋର୍ଟ ହଉଥିଲା ଗଞ୍ଜେଇଟା।
ସାର୍, ପୂର୍ବରୁ କଣ ସୂଚନା ଥିଲା ନା?
ନାଇଁ, ସେମିତି କିଛି ଆମ ପାଖରେ ଇନଫର୍ମେସନ ନଥିଲା। ଆମେ ସରପ୍ରାଇଜ ଚେକିଂ କରୁ କରୁ ଏମିତି ନର୍ମାଲ ରେଗୁଲାର ପେଟ୍ରୋଲିଂରେ ସେଟାକୁ ଧରା ପଡିଛି।
ଏମାନଙ୍କ ପୂର୍ବରୁ କୌଣସି ସେମିତି ମାମଲା ଅଛି କି?
ନାଇଁ, ଏମାନେ ଆମମାନଙ୍କର କୌଣସି ମାମଲା ନାହିଁ ଆଗରୁ। ଫର୍ଷ୍ଟ ଟାଇମ୍ ପାଇଁ ଏମାନେ ଆମକୁ ଏଠି ଧରା ପଡିଛନ୍ତି।
ସେମାନେ ଭଞ୍ଜନଗର ତ ଗଞ୍ଜେଇ ମଦର ପ୍ରାଦୁର୍ଭାବ ବେଶୀ ଥିଲା, ବର୍ତ୍ତମାନ ବ୍ରାଉନ ସୁଗର ମଧ୍ୟ ଦେଖିବାକୁ ମିଳିଲାନି। ଏଥିରେ ଅବକାରୀ ଥାନା ଭଞ୍ଜନଗର କେତେ ତତ୍ପରତା ପ୍ରକାଶ କରିବ ଆଉ ଏହାକୁ କେତେ କଣ୍ଟ୍ରୋଲ କରିବ?
ଆମେ ଯେତିକି ଜାଣିଛୁ ଯେ ବ୍ରାଉନ ସୁଗାର କେସ୍ ଗୋଟେ ଭଞ୍ଜନଗର ପୋଲିସ ଷ୍ଟେସନ କରିଛନ୍ତି, ବଟ୍ ଆମ ପାଖରେ ସେମିତି କିଛି ଇନଫର୍ମେସନ ନାହିଁ। ଫର୍ଷ୍ଟ ଟାଇମ୍ ପାଇଁ ସେଟା ତ ପ୍ରଥମ ଥର ପାଇଁ ହିଁ ଭଞ୍ଜନଗରରେ ସେଇ ବ୍ରାଉନ ସୁଗାର କେସ୍ଟା ରିକଭର ହେଇଥିଲା, କିନ୍ତୁ ଆମ ପାଖରେ ସେମିତି କିଛି ଇନଫର୍ମେସନ ଆଜି ପର୍ଯ୍ୟନ୍ତ ନାହିଁ। ଷ୍ଟିଲ୍ ଯଦି ଇନଫର୍ମେସନ ଆସେ, ଆମେ ବି ସେଇଗୁଡ଼ାକ ଇନଫର୍ମେସନ ନେବା ପାଇଁ ଚେଷ୍ଟା କରୁଛୁ। ଯଦି ଆସିଲା, ଆମେ ନିହାତି ଭାବରେ ସେ କେସ୍ ବି କରିବୁ।
ଆଚ୍ଛା, ପାର୍ବଣ ଋତୁ ଆସିଲାଣି, ବର୍ତ୍ତମାନ ବିଭିନ୍ନ ଅପରାଧିକ ମାମଲା ମଧ୍ୟ ଦେଖିବାକୁ ମିଳିବ। ତେଣୁ ଆପଣ ଅବକାରୀ ଥାନା ତରଫରୁ କିପରି ଭାବେ?
ରେଗୁଲାର ପେଟ୍ରୋଲିଂ ଚାଲିଛି। ସେଇଗୁଟାକୁ ତ ହିଁ ଆଖିରେ ରଖିକି ଗୋଟେ ମାନେ ସ୍ପେଶାଲ ଡ୍ରାଇଭ୍ ଗୁଡ଼ା ଗୋଟେ ମାସ ତମାମ ଗୋଟେ ସ୍ପେଶାଲ ଡ୍ରାଇଭ୍ ପ୍ରୋଗ୍ରାମ ଚାଲିଛି। ସେଥିପାଇଁ ଆମର କଣ୍ଟିନ୍ୟୁଅସଲି ପେଟ୍ରୋଲିଂ ଚାଲୁଛି, କଣ୍ଟିନ୍ୟୁଅସଲି କେସ୍ ବି ରେଜିଷ୍ଟର ହେଉଛି। ଇଚ୍ ଡେ ଆମର କେସ୍ ରେଜିଷ୍ଟର ହେଉଛି। ମୋ ଷ୍ଟାଫ୍ ମାନେ ବି ସବୁବେଳେ ଆକ୍ଟିଭ ରହୁଛନ୍ତି, ଷ୍ଟାଫ୍ ଫିଲ୍ଡରେ ବି ବୁଲୁଛନ୍ତି। ସେଥିପାଇଁ ତ ଏଇଟା ଧରା ପଡ଼ିଛି। ତ ଆମେ ଆହୁରି ବି ଆମର ଇଏଟାକୁ ଆହୁରି ସୁଦୃଢ଼ କରିବୁ ଆଉ କେସ୍ କରିବାକୁ ଚେଷ୍ଟା କରିବୁ।
ମାନେ କଣ?
ନାଇଁ, ଯୁବକମାନେ ହିଁ ତ ସମ୍ପୃକ୍ତ ରହୁଛନ୍ତି। ଆମେ କାରଣ ଯୋଉମାନଙ୍କୁ ଧରୁଛୁ, ସେମାନେ ବହୁତ କମ୍ ଏଜ୍ର ପିଲା ଗୁଡ଼ା, ଲାଇକ୍ ସମସ୍ତେ 18ରୁ 25 ବର୍ଷ ଭିତରେ ସେମାନେ ଅଛନ୍ତି। ତ ଯୁବ ଗୋଷ୍ଠୀ ହିଁ ଏଥିରେ ବେଶୀ ସଂଶ୍ଳିଷ୍ଟ ହଉଛନ୍ତି, କାରଣ ବହୁତ କମ୍ ବୟସରୁ ସେମାନେ ପଇସା ରୋଜଗାର କରିବାକୁ ଗୋଟେ ଛୋଟ ରାସ୍ତାଟେ ତିଆରି କରିଦଉଛନ୍ତି ଯେ ଏତେ କମ୍ ସର୍ଟକଟ୍ରେ ଆମେ ଅଧିକ ପଇସା ରୋଜଗାର କରିବୁ। ସେଥିପାଇଁ ହିଁ ସେମାନେ ଏଥିରେ ଲିପ୍ତ ହେଇଯାଉଛନ୍ତି। ଷ୍ଟିଲ୍ ମୁଁ ସେମାନଙ୍କୁ ଗୋଟେ ଜିନିଷ ଆଡ଼ଭାଇସ୍ କରିବାକୁ ଚାହିଁବି ଯେ କେବେ ବି କୌଣସି ସମୟରେ ସକ୍ସେସଟା ସର୍ଟକଟ୍ ନୁହେଁ। ତ ନିହାତି ଭାବରେ ପାଠ ପଢ଼। ଯୋଉ ଆମେ 18 ବର୍ଷ, 24 ବର୍ଷର ପିଲାମାନଙ୍କୁ ଧରୁ, ସେମାନେ ଆମଠୁ ବି ବହୁତ ଛୋଟ। ତ ଏଇ ବୟସରେ ଆମେ ଯେତେବେଳେ ପାଠ ପଢୁଥିଲୁ, ସେଇ ବୟସରେ ସେମାନେ ଆସିକି ଏଇ ବେପାରରେ ସଂଶ୍ଳିଷ୍ଟ ହେଇଗଲେଣି। ତ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିବ ଯେ ନିଜେ ପାଠ ପଢନ୍ତୁ, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ। କେବେ ବି ସକ୍ସେସ୍ ପାଇଁ କୌଣସି ସର୍ଟକଟ୍ ନଥାଏ।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।